Hello everyone, welcome back to my channel. ଆଜି ଆସନ୍ତୁ ବନେଇବା କଖାରୁଫୁଲ ବରା। କଖାରୁଫୁଲ ବରା ଆପଣମାନେ ଚାଉଳ ଗୁଣ୍ଡରେ ଖାଇଥିବେ, ବେସନରେ ଖାଇଥିବେ, କିନ୍ତୁ ଆଜି ନୂଆ ପ୍ରକାରରେ ବନେଇବା ଅଟା ଦେଇକି। ଆପଣମାନେ ଦେଖନ୍ତୁ ମୁଁ ଅଟାରେ କେମିତି ତିଆରି କରୁଛି କଖାରୁଫୁଲ ବରା। ଦେଖନ୍ତୁ, ମୁଁ ଅଟାରେ ତିଆରି କରିବା ପାଇଁ ମୁଁ 100 ଗ୍ରାମର ଅଟା ନେଇଛି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ମୁଁ ସେଥିରେ ବି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ସେଥିରେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣକୁ ଛେଚିକି ରଖିଛି, ମୁଁ ତା ଦେହରେ ଦେଇଦେବି। ଏବେ ଦେଖନ୍ତୁ, ତାକୁ ଆମେ ଗୋଳେଇ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବାଟର ରେଡ଼ି କରିବା। ଆପଣ ବାଟରଟା ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଆବଶ୍ୟକତା ଅନୁସାରେ ପାଣି ଦେଇ ତାକୁ ଗୋଳେଇ ଚାଲିବେ। ଏବେ ଦେଖନ୍ତୁ, ଆମର ବାଟର ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ମୁଁ ରଖିଛି। ଆପଣ ବେଶୀ ମୋଟା ରଖିବେନି, ମୋଟାରେ ବରାଟା ଭଲ ଲାଗେନି। ଏବେ ଆସନ୍ତୁ ଦେଖିବା ବରା ମୁଁ କେମିତି ତାୱାରେ ତିଆରି କରୁଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ଗରମ କରିଦେଇଛି। ତାୱା ଉପରେ କିଛି ତେଲ ଦେଇଦେଇଛି। ଏବେ ମୁଁ ବରାକୁ ବାଟରରେ ବୁଡ଼େଇକି ତାୱା ଉପରେ ଦେଇଦେବି। ଦେଖନ୍ତୁ, ମୁଁ କେମିତି ବୁଡ଼େଇକି ଦେଉଛି। ଏମିତି ବୁଡ଼େଇ ଦେବେ, ଏକ୍ସଟ୍ରା ପାଣିକୁ ବାହାର କରିଦେବେ। ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ବରା ପକାଇ ଦେଇଛି। ଆପଣ ମଝିରୁ ଟିକେ କାଟିଦେବେ, କାହିଁକିନା ବରା ପକାଇଲା ପରେ ଟିକେ ଜଏଣ୍ଟ ହେଇଯାଏ। ତାକୁ ଉଲଟେଇ ଦେଉଛି ଆର ପଟକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, କଖାରୁଫୁଲ ବରା ଆମର ଦୁଇ ସାଇଡ଼୍ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଆପଣଙ୍କୁ ପାଖରୁ ଗୋଟେ ଭିଉ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ହେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ମୁଁ ଆଉ ଥରେ ଆପଣଙ୍କୁ ପକେଇକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲାଣି। ମୁଁ ଆର ସାଇଡ଼୍ ଓଲଟେଇ ଦେଇଛି। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଭିଉ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଟ୍ରିକ୍ରେ ଆଉ ଟିପ୍ସରେ ବନାନ୍ତୁ କଖାରୁଫୁଲ ବରା, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।